ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 22 ତାରିଖ ସୋମବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଷାଢ଼ ଯାଇ ଶ୍ରାବଣ ଚାଲିଲା, ହେଲେ ମିଳିଲାନି ବର୍ଷାର ଦେଖା। ବର୍ଷା ପାଇଁ ଆକାଶକୁ ଚାହିଁ ରହିଛି ଚାଷୀ। ଶ୍ରାବଣରେ ଗଜା ମରୁଡ଼ି ଭୟ, ଏଭଳି ଅବସ୍ଥା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି। ଆଷାଢ଼ ଯାଇ ଶ୍ରାବଣ ଚାଲିଲା, ହେଲେ ବର୍ଷାର ଦେଖା ନାହିଁ। ବର୍ଷା ପାଇଁ ଆକାଶକୁ ଚାହିଁ ରହିଛି ଚାଷୀ। ବର୍ଷା ଅଭାବରୁ ଚାଷୀର ଚାଷ କାମ ଆଗେଇ ପାରୁନି, ଫଳରେ ଗଜା ମରୁଡ଼ି ହେଉଛି ଧାନ। ଅସ୍ତରଙ୍ଗ ଓ ବସ୍ତାରେ ସମାନ ସ୍ଥିତି। ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କମ୍ ବର୍ଷା ହୋଇଥିବାରୁ ଚାଷ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଅନ୍ତିମ ସଂସ୍କାର। ପଞ୍ଚଭୂତରେ ଲୀନ ହେଲା ଶୀଲାଙ୍କ ମରଶରୀର। ଲୁହ ଆଉ କୋହରେ ଶୀଲାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ସହ ଶେଷ ବିଦାୟ ଜଣାଇଲେ ସମସ୍ତେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶୀଲାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଗମବୋଧ ଘାଟରେ ଶୀଲାଙ୍କ ଅନ୍ତିମ ସଂସ୍କାର କରାଯାଇଛି। କଂଗ୍ରେସ କାର୍ଯ୍ୟାଳୟରେ ଶେଷ ଦର୍ଶନ ପରେ ଶୀଲାଙ୍କ ପାର୍ଥିବ ଶରୀରକୁ ନିଗମବୋଧ ଘାଟକୁ ନିଆଯାଇଥିଲା, ଆଉ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ବେଳେ ପ୍ରବଳ ବର୍ଷା ଜାରି ରହିଥିଲା। ଆକାଶର ବର୍ଷାକୁ ଦେଖି ଏମିତି ଲାଗୁଥିଲା ଯେମିତି ଆକାଶର ବର୍ଷା ବି ଶୀଲାଙ୍କୁ କାନ୍ଦି କାନ୍ଦି ଅଶ୍ରୁଳ ବିଦାୟ ଦେଉଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆରେ ସାମିଲ ହେଲେ ନବାଗତ ରାହୁଲ ଚାହାର, ନବଦୀପ ସୈନି। ଟିମ୍ ଇଣ୍ଡିଆର ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ର ଘୋଷଣା ହେବା ସହିତ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଥର ବିସିସିଆଇ ଟିମ୍ରେ କ'ଣ ଓ କେମିତି ପରିବର୍ତ୍ତନ କରିଛି। ଏଥିସହିତ ଟିମ୍ରେ କ'ଣ କିଛି ନବାଗତଙ୍କୁ ସୁଯୋଗ ମିଳିବ? ଯଦି ମିଳିବ, ସେ କିଏ? ଟେଷ୍ଟ ଟିମ୍ରେ ଏଥର କୌଣସି ନୂଆ ଖେଳାଳିଙ୍କୁ ସୁଯୋଗ ମିଳିନାହିଁ। ଟେଷ୍ଟ ଟିମ୍ରେ ନୂଆ ଯେଉଁମାନେ ଟିମ୍କୁ ଫେରିଛନ୍ତି, ପୂର୍ବରୁ ଟିମ୍ର ଅଂଶବିଶେଷ ହୋଇସାରିଛନ୍ତି। ଦିନିକିଆ ଏବଂ ଟି-20ରେ ଦୁଇ ଜଣ ନୂଆ ଖେଳାଳିଙ୍କୁ ସାମିଲ କରାଯାଇଛି। ଦ୍ରୁତ ବୋଲର ନବଦୀପ ସୈନିଙ୍କୁ ଉଭୟ ଦିନିକିଆ ଏବଂ ଟି-20ରେ ସାମିଲ କରାଯାଇଛି। ସେହିପରି ଟି-20ରେ ସ୍ପିନର ରାହୁଲ ଚହରଙ୍କୁ ସୁଯୋଗ ମିଳିଛି। ଆଚ୍ଛେ ଦିନ ଆସିଯାଇଛି ଓ ଦେଶ ବଦଳିଛି, ଜେପି ନଡ୍ଡା। ବିଜେପିର ସ୍ଲୋଗାନ "ଆଚ୍ଛା ଦିନ ଆନେୱାଲା ହେ" କେତେ ସତ ହୋଇଛି, ତାହାର କାଲି ହିସାବ ଦେଇଛନ୍ତି ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନଡ୍ଡା କହିଛନ୍ତି ଯେ ଭଲ ଦିନ ଆସିଯାଇଛି ଓ ଦେଶ ବଦଳି ଯାଇଛି। ନଡ୍ଡା କହିଛନ୍ତି ଯେ ଆଉ ବୁଝିବାକୁ ବାକି ନାହିଁ ଯେ ଭଲ ଦିନ ଆସିଯାଇଛି। ଏଠାରେ ସୂଚନା ଥାଉ କି 2014 ମସିହାରେ ଲୋକସଭା ନିର୍ବାଚନ ସମୟରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରା ଦେଇଥିଲେ ଯେ ଭଲ ଦିନ ଆସିବାର ଅଛି। ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ବର୍ଷା ହେବା ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ବର୍ଷା ହେବା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼ ଓ ଦେଓଗଡ଼ ଆଦି ଜିଲ୍ଲା ରହିଛି। ଘଡ଼ଘଡ଼ି ସହ ବଜ୍ରପାତ ଆଶଙ୍କା ଥିବା ହେତୁ ଏହି ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଇଭିଏମ୍ ବଦଳରେ ବାଲେଟ୍ ପେପର ଲାଗୁ କରିବାକୁ ଦାବି କଲେ ମମତା। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଲେକ୍ସନ ଭୋଟିଂ ମେସିନ୍ ବା ଇଭିଏମ୍ ବଦଳରେ ବାଲେଟ୍ ପେପର ବ୍ୟବସ୍ଥା ଲାଗୁ କରିବାକୁ ପୁଣି ଦାବି କରିଛନ୍ତି। ମମତା କହିଛନ୍ତି ଯେ ଗଣତନ୍ତ୍ରର ସୁରକ୍ଷା ପାଇଁ ତଥା ନିର୍ବାଚନ ସମୟରେ କଳାଧନ ବ୍ୟବହାର ରୋକିବା ପାଇଁ ଦେଶରେ ନିର୍ବାଚନ ପଦ୍ଧତିରେ ପରିବର୍ତ୍ତନ ଆବଶ୍ୟକ। ସେ କହିଛନ୍ତି ଯେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଓ ଆମେରିକା ପୂର୍ବରୁ ଇଭିଏମ୍ ବ୍ୟବସ୍ଥା ଆପଣେଇଥିଲେ ବି ବର୍ତ୍ତମାନ ଏଥିରୁ ବିରତ ରହିଛନ୍ତି। ମମତା କହିଛନ୍ତି ଯେ ଲୋକସଭା ନିର୍ବାଚନରେ ବିଜେପି ଇଭିଏମ୍, ସିଆରପିଏଫ୍ ଓ ନିର୍ବାଚନ କମିଶନଙ୍କ ବ୍ୟବହାର କରି ଜିତିଯାଇଛନ୍ତି। ବିଧାୟକ ହେବ ତ ଏମିତି, ବର୍ଷାକୁ ଖାତିର ନକରି ହାତରେ କୋଦାଳ ଧରି ରାସ୍ତା ମରାମତି କାମ କଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ।
ହାତରେ କୋଦାଳ, ମୁଣ୍ଡରେ ପଗଡ଼ି, ଦେହରେ ଧଳା କୁର୍ତ୍ତା, ଝିପିଝିପି ବର୍ଷାରେ ବିଧାୟକ ଲାଗିପଡ଼ିଛନ୍ତି ରାସ୍ତା ମରାମତି କାମରେ। ତେବେ ଏହି ବିଧାୟକ ମନୋହର ହେଉଛନ୍ତି ନବରଙ୍ଗପୁର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଧାୟକ ହେଲେ ମଧ୍ୟ ହାତରେ କୋଦାଳ ଧରି ମୋରମ ପକାଇ ରାସ୍ତାକୁ ଯାତାୟାତ ଉପଯୋଗୀ କରିବାକୁ ଉଦ୍ୟମ କରିଛନ୍ତି। ଝିପଝିପ୍ ବର୍ଷାରେ ମୁଣ୍ଡରେ ପଗଡ଼ି ବାନ୍ଧି ହାତରେ କୋଦାଳ ଧରି କାଦୁଅ ମାଟି ରାସ୍ତାକୁ ସମତୁଲ କରିଥିଲେ ବିଧାୟକ। ମୁଣ୍ଡବିନ୍ଧା ବଢ଼ାଇଲା ବିଜୁଳି ବିଲ୍। ଜାଳୁଥିଲେ ବଲ୍ ଗୋଟିଏ, ଫ୍ୟାନ୍ ଗୋଟିଏ, ବକେୟା ବିଲ୍ ଆସିଲା କୋଟିଏ କୋଟିଏ। ଏମିତି କ'ଣ ଜାଳିଲେ କି ଜଣେ ଗରିବ ବୃଦ୍ଧାଙ୍କୁ ବକେୟା ବିଦ୍ୟୁତ ବିଲ୍ ଆସିଲା 128 କୋଟି, ଯାହାକି ଏବେ ଜାତୀୟ ଗଣମାଧ୍ୟମ ଖବରର ଶିରୋନାମା ପାଲଟିଛି। ସୂଚନା ମୁତାବକ, ଉତ୍ତରପ୍ରଦେଶର ହାରପୁରରେ ବସବାସ କରୁଥିବା ଗରିବ ବୃଦ୍ଧ ଶମୀମଙ୍କ ପାଖକୁ ଆସିଛି ଏଭଳି ହୋସ୍ ଉଡ଼େଇଲା ଭଳି ବିଲ୍। ବିଦ୍ୟୁତ ବିଭାଗ ତରଫରୁ ଶମୀମଙ୍କୁ ମିଳିଥିବା ବକେୟା ବିଲ୍ର ରାଶି ପାଖାପାଖି 128 କୋଟି ଟଙ୍କା ଥିବା ଜଣାପଡ଼ିଛି। ଆଉ ଏହି ବିଦ୍ୟୁତ ବିଲ୍କୁ ନେଇ ଗ୍ରାମବାସୀ ନୁହେଁ, ସାରା ସହରବାସୀଙ୍କ ହୋସ୍ ଉଡ଼ିଯାଇଛି। 3 ମାସରେ 602 ଶିଶୁ ନିଖୋଜ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସୂଚନା। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ରାଜ୍ୟରୁ ସମୁଦାୟ 602 ଜଣ ଶିଶୁ ନିଖୋଜ ଅଛନ୍ତି। ନିଖୋଜ 502 ଜଣ ନାବାଳକଙ୍କ ମଧ୍ୟରୁ 79 ଜଣଙ୍କର ଓ 100 ଜଣ ନାବାଳିକାଙ୍କ ମଧ୍ୟରୁ 31 ଜଣଙ୍କର ସନ୍ଧାନ ମିଳିଛି। ଏନେଇ 3 ମାସରେ ସମୁଦାୟ 550ଟି ମାମଲା ରୁଜୁ ହୋଇଛି। ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନର ଉତ୍ତର ଦେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ 2018ରେ 459 ନାବାଳକ ନିଖୋଜ ହୋଇଥିବା ବେଳେ 285 ଜଣ ସନ୍ଧାନ ମିଳିଥିଲା। ସେହିଭଳି ଏହି ବର୍ଷ 1875 ଜଣ ନାବାଳିକା ନିଖୋଜ ହୋଇଥିବା ବେଳେ 854 ଜଣଙ୍କର ସନ୍ଧାନ ମିଳିଥିଲା। 2018ରେ ସମୁଦାୟ 2116ଟି ମାମଲା ରୁଜୁ ହୋଇଥିଲା। 2017ରେ 451 ଜଣ ନାବାଳକ ନିଖୋଜ ହୋଇଥିବା ବେଳେ ସେଥିରୁ 309 ଜଣଙ୍କର ସନ୍ଧାନ ମିଳିସାରିଥିଲା। 4.5 କୋଟି ଓଡ଼ିଆଙ୍କ କଲ୍ୟାଣ ପାଇଁ ବିଜେପିକୁ ଆହୁରି ସୁଦୃଢ଼ ହେବାକୁ ପଡ଼ିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ଏକ ବଡ଼ ରାଜନୈତିକ ଶକ୍ତି ଭାବେ ଠିଆ ହୋଇଥିବା ବେଳେ 4.5 କୋଟି ଓଡ଼ିଆଙ୍କ କଲ୍ୟାଣ ପାଇଁ ବିଜେପିକୁ ଆହୁରି ଦୃଢ଼ କରିବାକୁ ପଡ଼ିବ ଏବଂ ଏଥିପାଇଁ ବିଜେପିର ସଦସ୍ୟ ଅଭିଯାନ ମାଧ୍ୟମରେ ସବୁ ବର୍ଗର ଲୋକଙ୍କୁ ଯୋଡ଼ି ହେବା ଆବଶ୍ୟକତା ରହିଛି ବୋଲି ସାମାଜିକ ଗଣମାଧ୍ୟମରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି ଯେ ଜୁଲାଇ 6ରୁ ଆରମ୍ଭ ହୋଇଥିବା ବିଜେପି ସଦସ୍ୟତା ଅଭିଯାନ ନେତୃତ୍ୱ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏବଂ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ନେଉଛନ୍ତି। ଆସନ୍ତା 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସଦସ୍ୟତା ଅଭିଯାନର ଲକ୍ଷ୍ୟ ବିଜେପିକୁ ତୃଣମୂଳ ସ୍ତରରେ ମଜବୁତ କରିବା। ପଶ୍ଚିମବଙ୍ଗରେ ଘୋଡ଼ା ବେପାର କରୁଛି ବିଜେପି, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିଜେପି ବିଧାୟକ କିଣୁଛି ବା ଘୋଡ଼ା ବେପାର କରୁଛି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଜେପିରେ ଯୋଗ ଦେବା ପାଇଁ ଟିଏମସି ବିଧାୟକଙ୍କୁ 2 କୋଟି ଟଙ୍କା ଓ ଗୋଟିଏ ପେଟ୍ରୋଲ ପମ୍ପର ଅଫର ଦେଉଛି। ଅପରପକ୍ଷରେ ବିଜେପି ନେତା ଦିଲୀପ ଘୋଷ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଇଚ୍ଛାମୃତ୍ୟୁ କାମନା କଲେ ନବମ ଶ୍ରେଣୀର ବାଳକ। ବିହାରର ଭାଗଲପୁର ଜିଲ୍ଲାର ଜଣେ 15 ବର୍ଷୀୟ ନାବାଳକ ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଇଚ୍ଛାମୃତ୍ୟୁ ପାଇଁ ଦାବି କରିଛନ୍ତି। ଗହଲଗାଁଓ ଥାନା ଅନ୍ତର୍ଗତ ମହିଷିମୁଣ୍ଡା ଗ୍ରାମ ନିବାସୀ ମନୋଜ କୁମାର ମିତ୍ରଙ୍କ ପୁତ୍ର କୃଷ କୁମାର ମିତ୍ର ପାରିବାରିକ କଳହରେ ଅଶାନ୍ତି ହୋଇ ରାଷ୍ଟ୍ରପତିଙ୍କୁ ଏଭଳି ପତ୍ର ଲେଖିଛନ୍ତି। ସେ ରାଷ୍ଟ୍ରପତିଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ, ବିହାରର ମୁଖ୍ୟମନ୍ତ୍ରୀ ସମେତ ଅନ୍ୟ ଅଧିକାରୀଙ୍କ ନିକଟକୁ ମଧ୍ୟ ପତ୍ର ପଠାଇଛନ୍ତି। ପାଟକୁରା ନିର୍ବାଚନ ନେଇ ଲେଖାଶ୍ରୀ ଆଣିଲେ ଅଭିଯୋଗ, ଜବାବ ରଖିଲେ ଶଶିଭୂଷଣ। ପାଟକୁରା ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏମିତିକି ଏଥିରେ ପ୍ରିଜାଇଡିଂ ଅଫିସରର ସମ୍ପୃକ୍ତି ରହିଛି ଓ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଦାବି କରିଛନ୍ତି।
ଡାହାଳପୁରର 220 ନମ୍ବର ଏବଂ ପାଟକୁରାର 294 ନମ୍ବର ବୁଥରେ ଇଭିଏମ୍ ବଦଳା ଯାଇଥିବା ଦଳ ଅଭିଯୋଗ ଆଣିବା ସହ 308ଟି ବୁଥ୍ ଲାଗି ଆସିଥିବା ଅଧିକ 100 ଇଭିଏମ୍କୁ ନେଇ ମଧ୍ୟ ଶଙ୍କା ପ୍ରକାଶ କରିଛି ବିଜେପି। ପିଏମ୍ କିଷାନ ହିତାଧିକାରୀ ସଂଖ୍ୟା 7 କୋଟି ଛୁଇଁବ। 2018 ଡିସେମ୍ବର 1ରେ ଘୋଷଣା କରାଯାଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 5 କୋଟି 41 ଲକ୍ଷରେ ପହଞ୍ଚି ସାରିଲାଣି। ଜୁଲାଇ ଶେଷ ସୁଦ୍ଧା ଉକ୍ତ ସଂଖ୍ୟା 7 କୋଟିରେ ପହଞ୍ଚିବା ନେଇ ଆଶା ରହିଛି ବୋଲି ଉକ୍ତ ଯୋଜନାର ସିଇଓ ବିବେକ ଅଗ୍ରୱାଲ କହିଛନ୍ତି। ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଛାତ୍ରୀଙ୍କୁ ଜାତୀୟ ସ୍ତରରେ ସଫଳତା। ଗ୍ଲୋବାଲ ଟାଲେଣ୍ଟ ହଣ୍ଟ ପ୍ରତିଯୋଗିତାରେ ଇଂରାଜୀ ବିଷୟରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବାରୁ ସ୍ୱସ୍ତିକା ମିଶ୍ରଙ୍କୁ କାଲି ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ 10,000 ଟଙ୍କା, ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଛି। ଏବେ ଗୌରୀଶଙ୍କର ଇଂରାଜୀ ମାଧ୍ୟମିକ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ସ୍ୱସ୍ତିକା ଗତବର୍ଷ ସାମନ୍ତରାୟପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼ୁଥିଲେ। ଗ୍ଲୋବାଲ ପକ୍ଷରୁ ଗତବର୍ଷ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ହୋଇଥିବା ପରୀକ୍ଷାରେ ସ୍ୱସ୍ତିକା ପ୍ରଥମ ସ୍ଥାନ ହାସଲ କରିଥିଲେ। କାଲି କେନ୍ଦ୍ରାପଡ଼ା କଲେଜକୁ କାହିଁକି ଯାଇଥିଲେ ବିଜୟ ମହାପାତ୍ର? ପାଟକୁରା ଭୋଟ ସରିବା ପରେ ଏବେ ଇଭିଏମ୍ ସୁରକ୍ଷା ଚିନ୍ତା। ଶନିବାର ରାତିରେ ଇଭିଏମ୍ ଅଦଳବଦଳ ଅଭିଯୋଗକୁ ନେଇ ଉତ୍ତେଜନା ଥମିଥିଲେ ବି ସନ୍ଦେହ କିନ୍ତୁ ହଟିନି। ତେଣେ ସୁରକ୍ଷା ବ୍ୟବସ୍ଥା ଜାଣିବାକୁ ଖୋଦ୍ ବିଜୟ ମହାପାତ୍ର କାଲି ଇଭିଏମ୍ ରଖାଯାଇଥିବା କେନ୍ଦ୍ରାପଡ଼ା କଲେଜକୁ ଯାଇଥିଲେ। ଆଉ ଏଣେ କିନ୍ତୁ ନିର୍ବାଚନ ଜିତିବାକୁ ଶାସକ ଦଳ ଇଭିଏମ୍ ରିଗିଂ କରୁଥିବା ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କୁ ଫେରାଦ ହେବେ ବୋଲି କହିଛି ବିଜେପି। ଜବାବରେ ବିଜେଡି କହିଛି, ପରାଜୟ ଜାଣି ବିଜେପି ଏମିତି କହୁଛି। ବିଶ୍ୱକପରେ ରାୟୁଡୁଙ୍କୁ ଚୟନ ନ କରାଯିବାର ଅସଲ କାରଣ କହିଲେ ମୁଖ୍ୟ ଚୟନକର୍ତ୍ତା। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ତାର ପ୍ରଥମ ସିରିଜ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ରେ ଖେଳିବ। ଏହି ଗସ୍ତ ପାଇଁ ରବିବାର ଦିନ ଚୟନକର୍ତ୍ତା କମିଟି ଟିମ୍ ଇଣ୍ଡିଆର ଘୋଷଣା କରିଛନ୍ତି। ଭାରତୀୟ ଦଳ ଏହି ଗସ୍ତରେ ତିନିଟି ଟି-20, ତିନିଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଚୟନ କମିଟି କିଛି ଯୁବ ଚେହେରାଙ୍କୁ ଏହି ଗସ୍ତରେ ସାମିଲ କରିଛନ୍ତି। ବିରାଟ କୋହଲି ଏହି ଗସ୍ତରେ ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବେ। ଏହି ଅବସରରେ ମୁଖ୍ୟ ଚୟନକର୍ତ୍ତା ନିକଟରେ ଅବସର ନେଇଥିବା ସମ୍ବିତ ରାୟୁଡୁଙ୍କ ବିଷୟରେ କହିଥିଲେ। କାହିଁକି ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇ ନଥିଲା ସେ କଥା କହିଥିଲେ। ସୋନଭଦ୍ରା ହତ୍ୟାକାଣ୍ଡ ପାଇଁ କଂଗ୍ରେସ ଏସ୍ପି ଦାୟୀ, ଦଣ୍ଡ ପାଇଁ ପ୍ରସ୍ତୁତ ରୁହନ୍ତୁ, କହିଲେ ସିଏମ୍ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ଦିନ ସୋନଭଦ୍ରାରେ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିଜନଙ୍କ ସହ ସାକ୍ଷାତ କରିଛନ୍ତି। ମୃତକଙ୍କ ପରିଜନଙ୍କୁ ଭେଟିବା ପରେ ଯୋଗୀ କହିଛନ୍ତି, ଏହି ପାପ କଂଗ୍ରେସ ଏବଂ ଏସ୍ପି ନେତାଙ୍କର ଏବଂ ଯେଉଁମାନେ ଏହି ଅପରାଧରେ ସାମିଲ ଅଛନ୍ତି ସେମାନେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ। ସୂଚନା ଦେଇ ଯୋଗୀ ଆଦିତ୍ୟନାଥ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ 29 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ଗାଁର ପ୍ରଧାନ ମଧ୍ୟ ରହିଛନ୍ତି। ଋଷଭ ପନ୍ତଙ୍କ ଭଳି ଯୁବ ଖେଳାଳିଙ୍କଠାରେ ଥିବା ପ୍ରତିଭା ଖୋଜିବାକୁ ଚାହୁଁଛି ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ରବିବାର କହିଛନ୍ତି, ଟିମ୍ ପରିଚାଳନା ଋଷଭ ପନ୍ତଙ୍କ ଭଳି ଯୁବ ଖେଳାଳିଙ୍କଠାରେ ଥିବା ପ୍ରତିଭା ଖୋଜିବାକୁ ଚାହୁଁଛି। ଅଖିଳ ଭାରତୀୟ ରାଷ୍ଟ୍ରୀୟ ଚୟନ କମିଟି ୱେଷ୍ଟଇଣ୍ଡିଜ୍ ପାଇଁ କାଲି ଏଠାରେ ଭାରତୀୟ ଟିମ୍ ଘୋଷଣା କରିଛି। ଅଭିଜ୍ଞ ସମ୍ପନ୍ନ ମହେନ୍ଦ୍ର ସିଂ ଧୋନି ପୂର୍ବରୁ ହିଁ କହିଥିଲେ ଯେ ସେ 2 ମାସ ପାଇଁ କ୍ରିକେଟରୁ ଦୂରରେ ରହିବେ।